କଣ୍ଟ୍ରୋଭର୍ସିରେ ବେଶୀ ପଶିବା ଉଚିତ ନୁହଁ। ସାଧାରଣ ଲୋକଙ୍କର, ଦେଶର ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ସରକାର ସମିତିଙ୍କ ସହିତ ଆଲୋଚନା କରି ଯେଉଁ ନିଷ୍ପତ୍ତି ନେବେ, ତାକୁ ଆମେମାନେ ସର୍ବାନ୍ତକରଣରେ ଗ୍ରହଣ କରିଯିବା ଉଚିତ। ସେ ବିଷୟରେ ଅଧିକ ଡିବେଟ୍ ହେବା ଉଚିତ ନୁହଁ। ହଁ, ତାକୁ କିଏ କେତେ ପ୍ରକାର, କାହାର କେତେ ପ୍ରକାର ମତ ଥାଇପାରେ, କିନ୍ତୁ ସରକାର ଯେହେତୁ ସମିତିଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଲୋଚନା କରି ନିଷ୍ପତ୍ତି ନେବା ପାଇଁ ସ୍ଥିର କରିଛନ୍ତି, ସରକାରଙ୍କୁ ସେ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଦେଇ ଦିଆଯାଉ।
ରାଜ୍ୟ ସରକାର ସ୍ପଷ୍ଟ ଭାବରେ ନିଷ୍ପତ୍ତି କରି କହିବେ ରଥଯାତ୍ରା ସମ୍ଭବ ହେବ କି ନାହିଁ। କେନ୍ଦ୍ର ସରକାରଙ୍କର ଏଥିରେ ବିଶେଷ କିଛି କରିବାର ଭୂମିକା ନାହିଁ, ଅର୍ଥାତ୍ ଚିଠି ଲେଖିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ରଥଯାତ୍ରା ସମ୍ପର୍କରେ ସ୍ପଷ୍ଟ ନିଷ୍ପତ୍ତି ଖୁବ୍ ଶୀଘ୍ର ଆସିବା ଦରକାର, ନହେଲେ ବହୁତ ଅସୁବିଧା ହେଇଯିବ, ସେଠି ନୀତିକାନ୍ତିରେ ବହୁତ ଅସୁବିଧା ହେବ। ସେ ଦୃଷ୍ଟିରୁ ନିଷ୍ପତ୍ତି ସ୍ପଷ୍ଟ ହେବା ଦରକାର ଏବଂ ଶୀଘ୍ର ହେବା ଦରକାର।